ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡିଶା ଜବ୍ କନସଲଟାନ୍ସିର ଆଉ ଗୋଟେ ନୂଆ ଜବ୍ ଏପିସୋଡ଼ରେ। ଆଜି ଆମେ କଥା ହେବା ସିକ୍ୟୁରିଟି ଗାର୍ଡ଼ ଜବ୍ ବିଷୟରେ। ସିକ୍ୟୁରିଟି ଗାର୍ଡ଼ ଜବ୍ କେଉଁଠାରେ ଭ୍ୟାକେନ୍ସି ଅଛି, ସିକ୍ୟୁରିଟି ଗାର୍ଡ଼ ପାଇଁ ଯୋଗ୍ୟତା କ'ଣ ଦରକାର, ସାଲାରୀ କେତେ ରହୁଛି, ଏ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ସିକ୍ୟୁରିଟି ଗାର୍ଡ଼ର ରିକ୍ୱାରମେଣ୍ଟ ରହିଛି, ଯାହାର ଜବ୍ ପୋଷ୍ଟିଂ କରାଯାଇଛି ଓଡିଶା ଜବ୍ କନସଲଟାନ୍ସି ତରଫରୁ। ଓଡିଶା ଜବ୍ କନସଲଟାନ୍ସି କେଉଁଠାରେ ଅଛି? ଆପଣ ଦେଖିପାରୁଥିବା ଆଡ୍ରେସ୍ ରହିଛି first floor, MRF tyre building, Baramunda bus stand, Baramunda, ଭୁବନେଶ୍ୱର। ସୋ ଭୁବନେଶ୍ୱରରେ ଏଇ କମ୍ପାନୀଟି ରହିଛି ଓଡିଶା ଜବ୍ କନସଲଟାନ୍ସି, ଯାହାର ଜବ୍ ରିକ୍ୱାରମେଣ୍ଟ ରହିଛି ସିକ୍ୟୁରିଟି ଗାର୍ଡ଼। ଏଇ ଜବ୍ର ଜବ୍ ଡେସ୍କ୍ରିପସନ୍ ବିଷୟରେ ଯଦି ଆମେ ଦେଖିବା, ଜବ୍ ଡେସ୍କ୍ରିପସନ୍ଟି ରହିଛି, "Dear candidates, greetings from Odisha Job Consultancy. Urgent requirement for security guard." Urgent requirement, ତ ବହୁତ ଜଲ୍ଦି ଦରକାର ଅଛି ସିକ୍ୟୁରିଟି ଗାର୍ଡ଼ର। ତ ୟାର କ୍ୟାଣ୍ଡିଡେଟ୍ସ ମାନଙ୍କ ରିକ୍ୱାରମେଣ୍ଟ କ'ଣ ରହିଛି? ମିନିମମ୍ ହାଇଟ୍ ଆପଣଙ୍କର ଯଦି 5 ଫୁଟ 5 ଇଞ୍ଚ ଅଛି, ତାହେଲେ ଆପଣ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଓକେ, ଆପଣ ଯଦି ମିନିମମ୍ 10th pass out ହେଇଛନ୍ତି, 10th pass candidates can apply for security guard. ଆପଣ ଯଦି 10th pass out ହେଇଛନ୍ତି, ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। Freshers are welcome. ଆପଣ ଯଦି ଫ୍ରେସର୍ ଅଛନ୍ତି, ମ୍ୟାଟ୍ରିକ୍ ପାସ୍ କଲା ପରେ ଆପଣ ଘରେ ବସିଛନ୍ତି, ତାହେଲେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ଡ୍ୟୁଟି ଆୱାର ରହୁଛି 8 ଆୱାର୍ସ। ଆପଣଙ୍କ ରୋଟେସନାଲ୍ ସିଫ୍ଟ ରହିବ, ଯେମିତିକି ଡେ ସିଫ୍ଟ, ନାଇଟ୍ ସିଫ୍ଟ ଏଇଥିରେ ରହିବ। ଯଦି ସାଲାରୀ ବିଷୟରେ ଆମେ କଥା ହେବା, ତ ସାଲାରୀ ରହୁଛି 11,000ରୁ 21,500 per month. ଆପଣଙ୍କର ସାଲାରୀ ବାଦ କ'ଣ କ'ଣ ସବୁ ବେନିଫିଟ୍ ରହୁଛି, ଯେମିତିକି provident fund, health insurance, paid sick time, ଏଇଭଳି ଭାବରେ ସବୁ ଆପଣଙ୍କର ବେନିଫିଟ୍ସ ମଧ୍ୟ ରହୁଛି। ଆପଣ ଯଦି ଏଇ ଜବ୍ ପାଇଁ ଇଲିଜିବୁଲ୍ ଅଛନ୍ତି, ଆପଣ ଆପଣଙ୍କର ଡକୁମେଣ୍ଟ ଆଣିକି ଇଣ୍ଟରଭ୍ୟୁ ପାଇଁ ଆସିପାରିବେ ଏଇ ଲୋକେସନ୍, ଯେଉଁ ଲୋକେସନ୍ ଆପଣଙ୍କର ଦିଆଯାଇଛି, interview venue, first floor, MRF tyre building, Baramunda bus stand, ଭୁବନେଶ୍ୱର। ଆପଣଙ୍କର ୱାର୍କ ଲୋକେସନ୍ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ରହୁଛି। ବେସିକାଲି ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ନୟାଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, ଏସବୁ ଜାଗାରେ ଆମର ସିକ୍ୟୁରିଟି ଗାର୍ଡ଼ ରିକ୍ୱାରମେଣ୍ଟ ସବୁ ଜାଗାରେ ରହୁଛି। ଅଲମୋଷ୍ଟ 50ରୁ ଅଧିକା ସିକ୍ୟୁରିଟି ଗାର୍ଡ଼ ରିକ୍ୱାରମେଣ୍ଟ ଏବେ ରହିଛି। କେଉଁ କେଉଁ ସେକ୍ଟରରେ ରହିଛି? ଯେମିତିକି ଆପଣଙ୍କର ବ୍ୟାଙ୍କିଂ ସେକ୍ଟର ହେଇଗଲା, ATM ହେଇଗଲା, ଆପଣଙ୍କର ଆପାର୍ଟମେଣ୍ଟରେ ହେଇଗଲା, କମ୍ପାନୀରେ ହେଇଗଲା, ଫ୍ୟାକ୍ଟ୍ରିଜରେ, ପ୍ଲାଣ୍ଟରେ, ଏସବୁ ଜାଗାରେ ରିକ୍ୱାରମେଣ୍ଟ ରହିଛି ଆପଣଙ୍କର ସିକ୍ୟୁରିଟି ଗାର୍ଡ଼। ଆପଣ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ସୋ that ଆପଣଙ୍କୁ ସବୁବେଳେ ନୂଆ ନୂଆ ଜବ୍ର ଅପଡ଼େଟ୍ ପହଞ୍ଚି ପାରିବ।